ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଆଜି ଆକ୍ଚୁଆଲି ଗୋଟେ ବ୍ଲଗିଂ ହେବାର ଅଛି, ଭଲ ଗୋଟେ ଜାଗାକୁ ଆମର ଯିବାର ଅଛି। କିନ୍ତୁ ମୋତେ ବହୁତ ଦିନ ହେଲା ଗୋଟେ ରିକ୍ୱେଷ୍ଟ ଆସିଛି କି ବିଗନର୍ ପାଇଁ ମେକଅପ୍ ଲୁକ୍ ଗୋଟେ, ବିଗନର୍ସ ପାଇଁ, ଯେଉଁମାନେ ବି ଷ୍ଟାର୍ଟିଂରୁ ମେକଅପ୍ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁକା ଗୋଟେ ସିମ୍ପଲ୍ ମେକଅପ୍, ଯେଉଁଟାକି ଆପଣମାନେ ଚାହିଁଲେ, ଯେଉଁମାନେ କିଛି ଜାଣିନାହାନ୍ତି ମେକଅପ୍ ବିଷୟରେ, ସେମାନେ କେଉଁଠି ବି ଚାହିଁଲେ ନିଜେ ନିଜେ କରିକି ଯାଇପାରିବେ। ତ ବିଗନର୍ସଙ୍କ ପାଇଁ ଗୋଟେ ମେକଅପ୍ ଲୁକ୍ ଆଜି ମୁଁ ନେଇକି ଆସିଛି, ଯେଉଁଟାକି ମୁଁ ବାହାରୁ କରିକି ଯିବି। ଆଉ ଯେଉଁଥିପାଇଁ ଷ୍ଟାର୍ଟ ବାୟୋଟିକ୍ର ଟୋନର୍ଟା ମୁଁ ୟୁଜ୍ କଲି ଏଇଠି ଫାଷ୍ଟ। ଆଉ ଆପଣମାନେ ଚାହିଁଲେ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପାଖରେ ଯେକୌଣସି ବି ପ୍ରଡ଼କ୍ଟ ଅଛି, ଏମିତି ନାହିଁ କି ମୋ ପାଖରେ ଯାହା ଅଛି ଆପଣଙ୍କ ପାଖରେ ସେଇଆ ଥିବ, କିନ୍ତୁ ଯାହା ବି ଅଛି ସେଇଟାକୁ ଆପଣ ୟୁଜ୍ କରିପାରିବେ। ଆଉ ତାକୁ ଭଲ ଭାବରେ ସ୍କିନ୍ରେ ଅବଜର୍ଭ ହେଇଯିବା ପାଇଁ ଟିକେ ଟାଇମ୍ ଲାଗିବ, 1ରୁ 2 ମିନିଟ୍, ତ ତାକୁ ଛାଡ଼ିଦେବେ। ମୋର ଅଲରେଡ଼ି ହେଇସାରିଲାଣି। ତାପରେ ମୁଁ ଏଠି ୟୁଜ୍ କରିବି ଲାକ୍ମିର ମଇଶ୍ଚରାଇଜର୍। ଆପଣମାନେ ଯେକୌଣସି ବ୍ରାଣ୍ଡର ଲଗାଉଛନ୍ତି, ଯେଉଁଟାକି ଆପଣମାନଙ୍କ ସ୍କିନ୍କୁ ସୁଟ୍ କରୁଛି, ଆପଣମାନେ ସେଇଟାକୁ ଲଗେଇ ପାରିବେ। ମୁଁ ଲାକ୍ମିର ଲଗାଏ, ନିଭିଆ ଲଗାଏ, ସେମିତି ମୋର କିଛି ଠିକ୍ ନାହିଁ, ମୁଁ ଯେତେବେଳେ ଯେଉଁଟା ପାଏ ଲଗେଇଦିଏ। ତେବେ ଏହାକୁ ଆମେ ଭଲ ଭାବରେ ସ୍କିନ୍ରେ ମସାଜ କରିଦେବା। ସବୁବେଳେ ମେକଅପ୍ ନେଲାବେଳେ ମନେ ରଖିବେ ଯେ ବେକଟା ବି ମେକଅପ୍ର ଗୋଟେ ପାର୍ଟ ହେବା ନିହାତି ଦରକାର। ଭଲ ଭାବରେ ଫେସ୍ ସହିତ ନେକ୍କୁ ବି ଆପଣମାନଙ୍କୁ ଟିକେ ପ୍ୟାମ୍ପରିଂ କରିବାକୁ ପଡ଼ିବ, ଯେଉଁଥିରେ କି ଦୁଇଟାଙ୍କ ସେମ୍ ସେମ୍ ଲାଗିବ। ବେଶୀ ଆପଣମାନେ ଯଦି ହେଭି ମେକଅପ୍ ନେଉଛନ୍ତି, ତ ଏଇଟା ନିହାତି ଭାବରେ ଜରୁର କରିବେ। ତାପରେ ଆଜି ଆକ୍ଚୁଆଲି ମୁଁ ରୁମ୍ରେ କରିଥାନ୍ତି, କିନ୍ତୁ ବୋଉ ପୂଜା ଷ୍ଟାର୍ଟିଂ କରୁଛି ଆଉ ମୋ ଭଏସ୍ ଏମିତି କିଛି, ଥରେ ମୁଁ ଏଟାକୁ ରେକର୍ଡ଼ ଅଲରେଡ଼ି କରିସାରିଥିଲି, କିନ୍ତୁ ମାନେ ବ୍ୟାକଗ୍ରାଉଣ୍ଡ ଭଏସ୍ଟା ମୁଁ ଦେଇପାରିଲିନି, ବୋଉର ଶୁଣାଗଲା ଅଧିକ। ସେଥିପାଇଁ ମୁଁ ଆଗ ଆଉଥରେ ବସିକି ରେକର୍ଡ଼ କରୁଛି। ତାପରେ ମୁଁ ଆଇବ୍ରୋ ଫିଲ୍ଅପ୍ କରିବି। ଯେଉଁମାନେ ବି ଆଇବ୍ରୋ ଫିଲ୍ଅପ୍ କେମିତି କରନ୍ତି ଜାଣିନାହାନ୍ତି, ତ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ସେଇଟା ମାନେ ଅପଲୋଡ଼ କରିଦେଇଛି ଚ୍ୟାନେଲରେ, ଆପଣମାନେ ଯାଇକି ଚେକ୍ କରିକି ଜାଣିପାରିବେ। ମୁଁ କିଛି ବି ମିରର୍ ଏକ୍ସଟ୍ରା ନେଇନି ଏଇଥିରେ ବି, ସେ କ୍ୟାମେରାରେ ଯାହା ଦେଖାହେବ ମୁଁ ସେତିକିରେ କାଫି। ମୋର ଅଲରେଡ଼ି ଆଇବ୍ରୋ ବହୁତ ଥିକ୍ ଅଛି ଆଉ ମୋତେ ବେଶୀ ପତଳା ଆଇବ୍ରୋ ଭଲ ଲାଗେନି। ମୁଁ ସେଥିପାଇଁ ପାର୍ଲରରେ ବି, ଆପଣମାନେ ଜାଣିଥିବେ, ମୁଁ ପାର୍ଲର ବି ଯାଏନି ଆଇବ୍ରୋ କରିବା ପାଇଁ, ମୁଁ ଘରେ ହିଁ କରିଦିଏ। ସବୁବେଳେ ନ୍ୟାଚୁରାଲ୍ ଆଇବ୍ରୋ କରିବା ପାଇଁ ଚେଷ୍ଟା କରିବେ, ବେଶୀ ତାକୁ ଗାଢ଼ା ମାନେ ପୁରା ବ୍ଲାକ୍ ସେଡ଼୍ ଦେବେନି। ଆଉ ଯେହେତୁ ଦେନ୍ ତାପରେ ମୁଁ ଏଠି ୟୁଜ୍ କରିବି ୱାଓର ସନସ୍କ୍ରିନ୍। ଜାଣିଥିବେ, ଏବେ ସନସ୍କ୍ରିନ୍ର ଆବଶ୍ୟକତା ଆମକୁ ବହୁତ ପରିମାଣରେ ପଡ଼ୁଛି, ସେଥିପାଇଁକା ମୁଁ ସନସ୍କ୍ରିନ୍ ଆକ୍ଚୁଆଲି ଦୁଇଟା ବ୍ରାଣ୍ଡର ହିଁ ଲଗାଏ। ଗୋଟେ ହେଉଛି ଏଇଟା ୱାଓ, ଆଉ ଗୋଟେ ହେଲା ମୁଁ ଲାକ୍ମିର ଲଗାଏ। ବାକି ଏଥିରେ ଟିକେ SPF ଅଧିକ ଅଛି, ତ ଯେହେତୁ ବାହାରକୁ ଯିବାର ପ୍ଲାନିଂ ଅଛି, ସେଥିପାଇଁ don't forget to use the product in your neck. ମାନେ ସବୁବେଳେ ପାଇଁ ମନେ ରଖିବେ, ମୁହଁ ସହିତ ଆପଣଙ୍କୁ ସବୁ ପ୍ରଡ଼କ୍ଟର ୟୁଜ୍ ବେକରେ ବି କରିବାର ଅଛି, ନହେଲେ ଆପଣ ମାନେ କଲର୍ ଡିଫରେନ୍ସ ବହୁତ ଅଲଗା ଦେଖାଯାଏ ଆଉ ବହୁତ ଅଡ଼୍ ବି ଲାଗେ। ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଗ୍ଲୋ ବାଲା ସନସ୍କ୍ରିନ୍, ଯେଉଁଟାକି ଖାଲି ଆପଣମାନେ ମାନେ ଲଗେଇଦେଲା ପରେ ଫେସ୍ରେ ଗୋଟେ ଅଲଗା ଟାଇପ୍ର ଗ୍ଲୋ ଆସେ ଭାରି। ଦେଖନ୍ତୁ, ତ ଇଏ ଗଲା ଇନଭିଜିବୁଲ୍ ଫାଉଣ୍ଡେସନ୍। ଆଉ ସବୁବେଳେ ଫାଉଣ୍ଡେସନ୍ର ସେଡ଼୍ଟା ଆପଣମାନଙ୍କୁ ଦେଖିକି କିଣିବାର ଅଛି, ନହେଲେ ସେ ଫେସ୍ ସହିତ ଜମା ବି ମାନେ ମିଶିବନି ଆଉ ବହୁତ ଅଡ଼୍ ଦେଖାହେବ। ସେଥିପାଇଁକା ଫାଉଣ୍ଡେସନ୍ଟା ସବୁବେଳେ ଆପଣଙ୍କ ସ୍କିନ୍ ସେଡ଼୍ରୁ ଗୋଟେ ଡାର୍କ ସେଡ଼୍ ନିଅନ୍ତୁ। ଯଦି ଆପଣ ଲାକ୍ମିର ଆର ମାନେ ଫାଉଣ୍ଡେସନ୍ଟା, ଯେଉଁଟା ₹140 ପଡ଼ୁଛି ଲାକ୍ମି ଫାଉଣ୍ଡେସନ୍ଟା, ସେଇଟା ଯଦି ନେଉଛନ୍ତି, ଦେନ୍ ସେଇଟା ଆପଣଙ୍କର ଅଲ୍ ଇଣ୍ଡିଆନ୍ ସ୍କିନ୍ ଟୋନ୍କୁ ଆପଣଙ୍କର ମାନେ ମ୍ୟାଚ୍ କରିଯିବ। କିନ୍ତୁ ଯଦି ଆପଣ ଅଲଗା କିଛି ଫାଉଣ୍ଡେସନ୍ ନେଉଛନ୍ତି, ତାର ସେଡ଼୍ ଥାଏ ଗୋଟେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଯେମିତି ମୋର ସେଡ଼୍ 2ର, କାରଣ ମୋ ଫେସ୍ଟା ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍, ମୋର ଟିକେ ଗୋଲ୍ଡ ହ୍ୱାଇଟ୍, ତ ସେଥିପାଇଁ ମୁଁ ମୋର ସେଡ଼୍ 2। ଯେଉଁମାନଙ୍କର ବି ଟିକେ ଡାର୍କ ସ୍କିନ୍ ଟୋନ୍ ଅଛି, ସେମାନେ ୟୁଜ୍ କରିପାରିବେ ସେଡ଼୍ 4ଟା ସେମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ହ୍ୱାଇଟ୍ କଲର୍ ସଫା, ସେମାନେ ମାନେ।
ହ୍ୱାଇଟ୍ କଲର୍ ସ୍କିନ୍ ଟୋନ୍ଟା ହେଉଛି ହ୍ୱାଇଟ୍, ସେମାନେ ସେଡ଼୍ ୱାନ୍ଟାକୁ ଆପଣମାନେ ଲଗେଇ ପାରିବେ। ମିଡ଼ିୟମ୍ ଯେଉଁମାନେ, ସେମାନେ ଥ୍ରୀ, ମୋର ହେଉଛି ସେଡ଼୍ ଟୁ। ଦେଖିପାରୁଥିବେ, ଭଲ ଭାବରେ ମାନେ ହେଇଗଲା ମେଲ୍ଟ। କିଛି ବିୟୁଟି ବ୍ଲେଣ୍ଡର ମାନେ ଆବଶ୍ୟକତା କିଛି ପଡ଼ିଲାନି। ଯଦି ଆମେ ଅଧିକ ଆ ଉପରେ ଆଉ ଗୋଟେ କୋଟ୍ ନେବା, ତାହେଲେ ଆମକୁ ଆଉ ଟିକେ ଟାଇମ୍ ଲାଗିବ। କିନ୍ତୁ ମୁଁ ଅଧିକ ନେବା ମାନେ ଲଗେଇବା ପାଇଁ ଚାହୁଁନି, ଯେହେତୁ ଏଇଟା ବିଗନର୍ସ ମାନଙ୍କର ମେକଅପ୍, ସେଇଥିପାଇଁ ମୁଁ ଏଥିରେ ବିୟୁଟି ବ୍ଲେଣ୍ଡର ୟୁଜ୍ କରିନି, ସବୁ ହାତରେ କରୁଛି। କାରଣ ବିଗନର୍ସଙ୍କ ପାଖରେ ଏମିତି କିଛି ନଥାଏ ବିୟୁଟି ବ୍ଲେଣ୍ଡର ମେକଅପ୍ ୟୁଜ୍ କରିବା ପାଇଁକା, ସେମାନେ ସବୁ ହାତରେ କରିବାକୁ ପଡ଼େ। ତ ସେମାନଙ୍କ ପାଇଁ କରୁଛି, ସେଇଥିପାଇଁ ମୁଁ ବିୟୁଟି ବ୍ଲେଣ୍ଡର ୟୁଜ୍ କରୁନି। ସବୁ ଜିନିଷ ଚେଷ୍ଟା କରୁଛି ହାତରେ କରିବା ପାଇଁ। ଦେଖାଯାଉ କେତେ ବାଟ କ'ଣ ଯାଉଛି, ତାପରେ ଦେଖିବା। ଦେଖିପାରୁଥିବେ, ପୁରା ସେମ୍ ହେଇଗଲା ଏବେ। ଆଉ ଯେହେତୁ ଏଇଟା ସମର୍ ଚାଲିଛି, ମାନେ ଖରାଦିନ ଚାଲିଛି, ଏଥିରେ ଆପଣଙ୍କ ମେକଅପ୍ରେ ଆପଣମାନେ ଯେତେ ଚେଷ୍ଟା କରିବେ ଏଥିରେ କମ୍ ପାଉଡ଼ର ୟୁଜ୍ କରିବା ପାଇଁ ଚେଷ୍ଟା କରିବେ ମେକଅପ୍ରେ ସବୁବେଳେ, ନହେଲେ ବହୁତ ଖରାପ ଲାଗିବ। ଯେଉଁ ମାନେ ରିଅଲରେ ଯିଏ ଆପଣଙ୍କ ପାଖାପାଖି ଠିଆ ହେବ ଫେସ୍ରେ, ବହୁତ ହି ଖରାପ ଦେଖାହେବ ଫେସ୍ଟା। ଆଉ କିଛି ସମୟ ପରେ ଯେଉଁ ସ୍ୱେଟ୍ଟା ଆମର ବାହାରେ ନା, ଝାଳଟା, ସେଇଟା ପାଉଡ଼ରଟାକୁ ଉପରକୁ ବାହାର କରିଦିଏ, ଯେଉଁଟାକି ବହୁତ ଖରାପ ଦେଖାଯାଏ। ସେଥିପାଇଁ ମୁଁ ବହୁତ କମ୍ ପାଉଡ଼ର, ମୁଁ ସେମିତିରେ ବେଶୀ ପାଉଡ଼ର ୟୁଜ୍ କରେନି ମୋ ଫେସ୍ରେ, ମୋତେ ଭଲ ଲାଗେନି। ମୋତେ ସବୁବେଳେ ଗ୍ଲୋଇ ମେକଅପ୍ଟା ଭଲ ଲାଗେ, ଯେଉଁଟାକି ଗ୍ଲୋ କରୁଥିବ। ଆଉ ସବୁବେଳେ ଯେଉଁଠିକି ଯିବାର ଅଛି, ତାର ହାଫ୍ ଆୱାର, ହାଫ୍ ଆନ୍ ଆୱାର ହଉ କି ୱାନ୍ ଆୱାର ହଉ, ଆପଣଙ୍କ ମେକଅପ୍ଟା ସେଟ୍ କରିବାର ଅଛି, ଯେଉଁଟାକି ତାକୁ ସେଟିଂ ପାଇଁ ଟିକେ ସମୟ ଲାଗେ। ତ ଏଇଠି ମୁଁ ଲାକ୍ମିର ଲୁଜ୍ ପାଉଡ଼ରଟା ନେଇଯାଇଛି। ଜଷ୍ଟ ହାଲକା ହାଲକା ମୁଁ ବାସ୍ ଯାହା ବି ଲଗେଇ ତାକୁ ସେଟ୍ କରିବା ପାଇଁ, ନହେଲେ ମୁଁ ବେଶୀ ପାଉଡ଼ର ଲଗେଇବିନି। ଏଇଠି ମୁଁ ବ୍ରସ୍ର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଯେକୌଣସି ବ୍ରସ୍ ଆପଣମାନେ ନେଇକି ଲଗେଇ ପାରିବେ, କିଛି ସେମିତି କିଛି ନାହିଁ, ହାତରେ ବି ଲଗେଇ ପାରିବେ। ମୁଁ ଏତିକି ହିଁ ପ୍ରଡ଼କ୍ଟ ଯୁଆଡ଼େ ଗଲେ ଲଗାଏ। ବାକି ଯଦି ଆପଣ ରାତିରେ କୁଆଡ଼େ ଯାଉଛନ୍ତି, ସେଇଟା ଆଉ ଟିକେ ଟିକେ ବଢ଼ିଯାଏ ରିକ୍ୱାରମେଣ୍ଟ, କାରଣ ଲାଇଟ୍ ଇଫେକ୍ଟ ପଡ଼େ। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି କି ପାର୍ଟି ୱେର୍ ମେକଅପ୍ ଲୁକ୍ କେମିତି ଆପଣମାନେ କ୍ରିଏଟ୍ କରିପାରିବେ। ସେଇଟା ବହୁତ ଜଲ୍ଦି ମୁଁ ରେକର୍ଡ଼ କରିବି, ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ଏଠି ୟୁଜ୍ କରିବି ସନ୍ ଏକ୍ସପର୍ଟର, ମୁଁ ୟୁଜ୍ କରୁଛି ସେଟିଂ ପାଉଡ଼ରଟା। ଜଷ୍ଟ ହାଲକା ହାଲକା ଆମକୁ ସେଟ୍ କରିବାର ଅଛି, ବେଶୀ ୟାକୁ ପାଉଡ଼ର ମାନେ ପାଉଡ଼ରୀ ଫେସ୍ ଆମକୁ କରିବାର ନାହିଁ ସେଥିପାଇଁକା। ଆଉ I ମେକଅପ୍ଟା ଆଜି ବେଶୀ କିଛି କରିବିନି I ମେକଅପ୍ରେ। ଦେନ୍ ହେଉଛି ଲିପଷ୍ଟିକ୍ର, ଲାଷ୍ଟ ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ଟା ଆପଣମାନେ ଯେଉଁମାନେ ବି ଲିପଷ୍ଟିକ୍କୁ ଡାଇରେକ୍ଟ ଆପ୍ଲାଏ କରିବା ପାଇଁ ମାନେ ଡର ଲାଗୁଛି କି ସେପ୍ଟା କେମିତି ଆସିବ, କ'ଣ ଦେବେ, ସେମାନେ ଆକ୍ଚୁଆଲି ୟୁଜ୍ କରିପାରିବେ ଲିପ୍ ଲାଇନର୍, ଯେଉଁଟାକି ଆପଣ ଫାଷ୍ଟ ଗୋଟେ ସେପ୍ ଦେଇଦେବେ ଲିପ୍କୁ, ଜାଣିପାରିବେ ଯେ ଏଇଟା ଏମିତି ଦେଖାଯାଉଛି। ତାପରେ ତା ଭିତରେ ଆପଣଙ୍କୁ ଖାଲି ଲିପଷ୍ଟିକ୍କୁ ଫିଲ୍ଅପ୍ କରିବାର ଅଛି। ତ ଇଏ ହେଇଗଲା ମୋର। ବାକି ମୋତେ ଏବେ ହେୟାରଟାକୁ ଟିକେ କରିବାର ଅଛି, କ'ଣ କ'ଣ ଷ୍ଟାଇଲ୍ ମୁଁ କରିବି ସେଟା ମୁଁ ଭାବିବି। ହେୟାରଟାକୁ କରିବା, ଆଉ ଗୋଟେ ବିନ୍ଦି ମୋତେ ଲଗେଇବାର ଅଛି, that's ଇଟ୍। ଆଉ କିଛି ମୁଁ ମେକଅପ୍ରେ ଲଗେଇବିନି। I makeup ମୁଁ କିଛି କରୁନି, କାରଣ ଖରାଦିନ, ବାହାରେ ଗଲେ ଭଲ ଲାଗିବନି ଏତେ। ତଥାପି ମୁଁ ଯଦି ମୁଁ ହେୟାରଟା ମାନେ ଚୁଟିଟା କ'ଣ ଟିକେ କରିସାରିଲା ପରେ ଯଦି ଲାଗିଲା, ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ କେମିତି କଲି।
ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍, ଦେଖିପାରୁଥିବେ। ଆଉ ବହୁତ ହି କମ୍ ମେକଅପ୍ରେ ବହୁତ ଭଲ ଲୁକ୍ ଆସିଛି। ତ ନିହାତି ଭାବରେ ଲୁକ୍ଟାକୁ ଟ୍ରାଏ କରନ୍ତୁ ଘରେ, ଏଇଭଳିଆ ହିଁ ମେକଅପ୍ଟା ନିଅନ୍ତୁ। ବେଶୀ ହେଭି ମେକଅପ୍ ନେଲେ ବହୁତ ଅଡ଼୍ ଦେଖାଏ ଦିନରେ। ତ ବାସ୍ ଏତିକି। ଇୟରିଂ ଏଇଟା ଲଗେଇଲି, ନେକଲେସ୍ ଏଇଟା, ବିନ୍ଦିଟେ, ବାସ୍ ଏତିକି, ଆଉ କିଛି ନାହିଁ।